ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ପାହାଳ ରସଗୋଲା ରେସିପି ନେଇ ଆସିଛି। ଏହାକୁ ବନାଇବା ପାଇଁ ଛେନାର ଆବଶ୍ୟକ। ତେଣୁ ପ୍ରଥମେ ଆମେ କ୍ଷୀରରୁ ଛେନା ବାହାର କରିଦେବା। ପ୍ରଥମେ ମୁଁ ଗୋଟିଏ ଡେକ୍ଚି ବସାଇ ସେଥିରେ 1 ଲିଟର କ୍ଷୀରକୁ ଗରମ କରିବା ପାଇଁ ଛାଡ଼ି ଦେଇଛି। ଆଉ ଗରମ ହେଇ ଆସିବା ଭିତରେ ଆମେ କ୍ଷୀର ଛିଡ଼େଇବା ପାଇଁ ମୁଁ ଗୋଟେ ଲେମ୍ବୁକୁ ଗୋଟେ ଗିନାରେ ଚିପୁଡ଼ି ଭଲ ଭାବରେ ତା'ର ରସକୁ ବାହାର କରି ସେଥିରେ ପୁଣି କିଛି ପାଣି ଦେଇ ତାକୁ ଭଲ ଭାବରେ ଘାଣ୍ଟି ଦେଇଛି। ଆଉ ଗୋଟେ ଜାଲି ସାହାଯ୍ୟରେ ତାକୁ ଛାଣି ନେଇଛି। ସେଥିମଧ୍ୟରେ କ୍ଷୀର ଆମର ଫୁଟି ଆସିଲାଣି। ତାପରେ ଆମେ ଭଲ ଭାବରେ ଏପଟ ସେପଟ ଘାଣ୍ଟି ଗ୍ୟାସ୍ ଫ୍ଲେମ୍କୁ ଆମେ ବନ୍ଦ କରି ତାକୁ ତଳକୁ ଓହ୍ଲାଇ ନେବା। ଏବଂ କ୍ଷୀର ଆମର ଅଳ୍ପ ଥଣ୍ଡା ହେଇ ଆସିଲା ପରେ ଆମେ ସେଥିରେ ଯେଉଁ ଆଗରୁ ଲେମ୍ବୁ ରସ ରଖିଥିଲେ ତାକୁ ପକାଇବା ଆଉ ଏପଟ ସେପଟ କରି ଘାଣ୍ଟିବା। କ୍ଷୀର ଆମର ଅଳ୍ପ ଛିଡ଼ିଛି, ତେଣୁ ମୁଁ ପୁଣି ଥରେ ଆଉ ଅଳ୍ପ ଲେମ୍ବୁ ରସ ନେଇ ତାକୁ ପକାଇ ଭଲ ଭାବରେ ଘାଣ୍ଟି ଛେନାକୁ ଛିଡ଼େଇ ଦେଇଛି। ଛେନା ପାଣି ଆମର ଅଲଗା ହେଇ ଆସିଲାଣି। ତାପରେ ଆମେ ଗୋଟେ କପଡ଼ା ରଖି ତାକୁ ଭଲ ଭାବରେ ଛେନା ବାହାର କରିଦେବା। ଛେନାକୁ ଆପଣ ଅଧିକ ଟାଇମ୍ ସେଇ ପାଣିରେ ପକାଇ ରଖିବେ ନାହିଁ, ଯାହାଦ୍ୱାରା ଆପଣଙ୍କର ଛେନା ଆଣ୍ଟ ହୋଇଯିବ ଆଉ ମିଠା ଭଲ ବନିବନି। ତାପରେ ଆମେ ଛେନାକୁ 2-3 ଥର ଧୋଇ ତାକୁ ରଖିଦେବା 5ରୁ 10 ମିନିଟ୍। ଛେନାରୁ ଆମର ପାଣି ବାହାରି ଆସିଲାଣି। ତାପରେ ଆମେ ଗୋଟେ ଥାଳିରେ ତାକୁ ଦେବା। ପୁଣି ସେଥିରେ ମୁଁ ଅଧା ଚାମଚ ମଇଦାକୁ ପକାଇ ଭଲ ଭାବରେ ମିଶାଇ ଦେବା ଏବଂ ଛେନା ଆଉ ମଇଦା ଆମର ମିଶି ଆସିଲା ପରେ ତାକୁ ପୁଣି ଆମକୁ ପାପୁଲି ସାହାଯ୍ୟରେ ଚକଟିବାର ଅଛି। ଏହିପରି ଭାବରେ ଆମେ ପାପୁଲି ସାହାଯ୍ୟରେ ଚକଟିବା। ସବୁ ଛେନାକୁ ଏହିପରି ଚକଟି ଗୋଟେ ସାଇଡ଼କୁ ନେବା ଆଉ ଗୋଟେ ସାଇଡ଼ରେ ହେଲା ପରେ ତାକୁ ପୁଣି ଥାଳିକୁ ଆର ସାଇଡ଼କୁ କରିନେବା ଆଉ ସେହିପରି ଭାବରେ ଆମେ ଚକଟିବା। କିଛି ସମୟ ଚକଟିବା ପରେ ଆମର ଛେନାରୁ ତେଲ ଅଂଶ ବାହାରି ହେଇ ଆସିବ। ଦେଖନ୍ତୁ, ଏହିପରି ଭାବରେ ଚିକିଣିଆ ହିଁ ଆପଣ ଚକଟିବେ, ଯାହାଦ୍ୱାରା ମିଠା ଆପଣଙ୍କର ପରଫେକ୍ଟ ବନିବ। ଏହିପରି ଭାବରେ ଚକଟି ଆମେ ପୁଣି ତାକୁ ମିଠା ଆକାରର ସେପ୍ ଦେବା। ଗୁଳା ଗୁଡ଼ିକୁ ଭଲ ଭାବରେ ଚିକିଣିଆ ଚିକିଣିଆ କରିକି ହିଁ ରଖିବା। ମୋର 2ଟି ପକେଟରେ ମୁଁ 8ଟି ମିଠା ବନାଇଛି। ତାପରେ ଗୁଳା ଗୁଡ଼ିକୁ ସାଇଡ଼ରେ ରଖିବା ଆଉ ଆମେ ତା'ର ଶିରା ବନାଇବା ପାଇଁ ଗୋଟେ ଜାଗା ବସାଇବା। ମୁଁ ଏହାକୁ ପ୍ରେସର କୁକର୍ରେ ବନାଇଛି, ଆପଣ ଚାହିଁଲେ କଡ଼େଇରେ ମଧ୍ୟ ବନାଇ ପାରନ୍ତି। ପ୍ରେସର କୁକର୍ ଗରମ ହେଇ ଆସିବା ପରେ ଆମେ ସେଥିରେ କିଛି ଚିନି ଦେବା ଏବଂ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିବା। ଚିନି ଯେପରି ଆମର ଜଳି ନ ଯିବ ଧ୍ୟାନ ରଖି ତାକୁ କ୍ୟାରାମେଲାଇଜ୍ କରିବା। କ୍ୟାରାମେଲାଇଜ୍ ହେଲା ପରେ ସେଥିରେ ଚିନି ଦେବା। ମୁଁ ଏହାକୁ ବନାଇବା ପାଇଁ 3 କପ୍ ଚିନି ନେଇଛି। 3 କପ୍ ଚିନିରେ ମୁଁ 9ରୁ 10 କପ୍ ପାଣି ଦେଇକି ଫୁଟାଇବା ପାଇଁ ଛାଡ଼ି ଦେଇଛି। ଏହାର ଶିରାକୁ ଆମକୁ ପତଳା ବନାଇବାକୁ ପଡ଼ିବ, ତେଣୁ ମୁଁ ଅଧିକ ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଭଲ ବାସ୍ନା ଆସିବା ପାଇଁ ମୁଁ 2ଟି ଅଳେଇଚକୁ କୁଟିକି ଛାଡ଼ିଛି। ତାପରେ ଆମର ପାଣି ଫୁଟି ଆସିଲାଣି। ତାପରେ ଆମେ ଯେଉଁ ଆଗରୁ ବଲ୍ ଗୁଡ଼ିକୁ ରଖିଥିଲେ ତାକୁ ପକାଇବା ଆଉ ଉପରେ ଢକ୍କନ ରଖି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୁଳା ଗୁଡ଼ିକ ଆମର ଭଲ ଭାବରେ ଫୁଟି। ତାପରେ ଲିଡ଼୍କୁ ବନ୍ଦ କରିଦେବା ଆଉ ଗୋଟିଏ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିବା। ଗୋଟେ ହୁଇସିଲ୍ ଆସିବା ପରେ ତାକୁ ସ୍ଲୋ କରି ପୁଣି 30ରୁ 40 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍କୁ ବନ୍ଦ କରି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୋର ମିଠା କିପରି ବନିଛି। ଯେହେତୁ ଟିକେ ଗରମ ଅଛି, ତେଣୁ ଆକୁ ପୁରା ଥଣ୍ଡା କରିବା ପର୍ଯ୍ୟନ୍ତ ଅଧଘଣ୍ଟାଟି ତାକୁ ଛାଡ଼ିଦେବେ। କିପରି ସଫ୍ଟ ଆଉ ସ୍ପଞ୍ଜି ବନିଛି ମିଠା ଦେଖନ୍ତୁ। ଏହିପରି ଭାବରେ ଆପଣ ଘରେ ଥରେ ଟ୍ରାଏ କରନ୍ତୁ। ତାପରେ ମୁଁ ଆପଣମାନଙ୍କୁ ଗୋଟେ ବାଉଲରେ କାଢ଼ି ରଖି ଦେଖାଉଛି। ଦେଖନ୍ତୁ କିପରି ସଫ୍ଟ ଆଉ ଜୁସି ବନିଛି। ଏହିପରି ଭାବରେ ଆପଣ ଘରେ ଥରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କ ସହିତ ମଜା ନିଅନ୍ତୁ।
ଆପଣଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।